ନମସ୍କାର। ଆଜି ଆମେ ସୋଲାର ଶକ୍ତି ବିଷୟରେ କଥା ହେବା, କିନ୍ତୁ ଏକ ଭିନ୍ନ ଦୃଷ୍ଟିକୋଣରୁ। ଯେଉଁମାନେ ସୋଲାର ସିଷ୍ଟମ ଲଗାଇବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଏହି ବିଶ୍ଳେଷଣଟି ବହୁତ କାମରେ ଆସିବ। ଚାଲନ୍ତୁ ଜାଣିବା ଭବିଷ୍ୟତ ପାଇଁ କିପରି ଯୋଜନା କରିବା ଉଚିତ।
ଦେଖନ୍ତୁ, ଗୋଟିଏ ସୋଲାର ସିଷ୍ଟମ କେବଳ ଆଜି କି କାଲି ପାଇଁ ନୁହେଁ। ଏହା ଏକ ଲମ୍ବା ସମୟର ନିବେଶ, ପାଖାପାଖି 25 ବର୍ଷର। ତେଣୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି ଆମେ ଯେଉଁ ଯୋଜନା କରୁଛେ, ତା କ'ଣ ଆଗାମୀକାଲି ପାଇଁ ବି କାମ ଦେବ?
ଏବେ ଟିକେ ଭାବନ୍ତୁ ତ, ଆଜିଠୁ 25 ବର୍ଷ ପରେ କ'ଣ ଗୋଟିଏ ଘରର ବିଜୁଳି ଆବଶ୍ୟକତା ସେମିତି ହିଁ ଥିବ ଯେମିତି ଆଜି ଅଛି? ଏହା ଏକ ସାଧାରଣ ପ୍ରଶ୍ନ ଭଳି ଲାଗୁଛି, କିନ୍ତୁ ଏହା ଭିତରେ ହିଁ ପୂରା କାହାଣୀ ଲୁଚି ରହିଛି।
କାରଣଟା ବହୁତ ସରଳ। ସମୟ ସହିତ ଆମ ଜୀବନ ବଦଳେ ଆଉ ବିଜୁଳି ଖର୍ଚ୍ଚ ବି ବଢ଼େ। ହୁଏତ ଘରେ ଆଉ ଗୋଟେ ନୂଆ ଏସି ଲାଗିଗଲା କିମ୍ବା ଘରକୁ ଏକ ଇଲେକ୍ଟ୍ରିକ୍ ଗାଡ଼ି ଆସିଲା, ପରିବାରରେ ନୂଆ ସଦସ୍ୟ ଯୋଡ଼ି ହେଲେ କିମ୍ବା ଗିଜର ଓ ପମ୍ପ ଭଳି ନୂଆ ଉପକରଣ ବ୍ୟବହାର ହେଲା। ଏସବୁ ପାଇଁ ତ ଅଧିକ ବିଜୁଳି ଦରକାର।
ଆଉ ଏଠି ଗୋଟେ କଥା ମନେ ରଖିବା ନିହାତି ଦରକାର। କେବଳ ଆଜିର କଥା ଭାବି ସୋଲାର ସିଷ୍ଟମ ଲଗେଇବା ସବୁଠାରୁ ବଡ଼ ଆଉ ସବୁଠାରୁ ମହଙ୍ଗା ଭୁଲ ହୋଇପାରେ। ଏହା କେବଳ ଏକ ଭୁଲ ନିଷ୍ପତ୍ତି ନୁହେଁ, ବରଂ ଏକ ବଡ଼ ଆର୍ଥିକ କ୍ଷତି ମଧ୍ୟ।
କିନ୍ତୁ କାହିଁକି ଏତେ ମହଙ୍ଗା ପଡ଼େ? ଅସଲ ସମସ୍ୟା ଆସେ ଯେତେବେଳେ ସିଷ୍ଟମକୁ ପରେ ବଡ଼ କରିବାର ଦରକାର ପଡ଼େ। ଅନେକ ଲୋକ ଭାବନ୍ତି, ଆରେ, ଦରକାର ପଡ଼ିଲେ ଆଉ କିଛି ପ୍ୟାନେଲ ଲଗେଇଦେବା। କିନ୍ତୁ କଥାଟା ସେତେ ସହଜ ନୁହେଁ।
ଚାଲନ୍ତୁ ଦୁଇଟା ପରିସ୍ଥିତିକୁ ତୁଳନା କରି ଦେଖିବା। ଯଦି ଆଗରୁ ଠିକ୍ ଯୋଜନା କରାଯାଇଛି, ତେବେ ଷ୍ଟ୍ରକ୍ଚର ମଜବୁତ ଥିବ, ୱାୟାରିଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଥିବ ଆଉ ଇନଭର୍ଟର ବି ଠିକ୍ କ୍ଷମତାର ଥିବ। ଏମିତିରେ ଅପଗ୍ରେଡ୍ କରିବା ବହୁତ ସହଜ। କିନ୍ତୁ ଯଦି ଯୋଜନା ନାହିଁ, ତାହେଲେ ପୂରା କାହାଣୀ ଓଲଟା। ଦୁର୍ବଳ ଷ୍ଟ୍ରକ୍ଚରକୁ ବଦଳାଇବାକୁ ପଡ଼ିବ, ପୂରା ୱାୟାରିଂ ନୂଆ କରିବାକୁ ହେବ ଆଉ ହୁଏତ ଗୋଟେ ନୂଆ ଦାମୀ ଇନଭର୍ଟର ବି କିଣିବାକୁ ପଡ଼ିପାରେ।
ଏହାକୁ ଏମିତି ଭାବନ୍ତୁ, ସୋଲାର ସିଷ୍ଟମର ଷ୍ଟ୍ରକ୍ଚର ଆଉ ୱାୟାରିଂ ହେଉଛି ଠିକ୍ ଗୋଟେ ଘରର ମୂଳଦୁଆ ଭଳି। ଆପଣ କ'ଣ ଗୋଟେ ମହଲା ଘର ପାଇଁ ତିଆରି ହୋଇଥିବା ମୂଳଦୁଆ ଉପରେ ତିନି ମହଲା ଘର ଠିଆ କରିପାରିବେ? ନା। ଠିକ୍ ସେହିପରି ଏକ ଛୋଟ ସିଷ୍ଟମକୁ ଭବିଷ୍ୟତରେ ବଢ଼ାଇବା ବହୁତ କଷ୍ଟକର।
ଆଉ କଥା କେବଳ ଏତିକିରେ ସରୁନି। ଏହା ସହିତ ଯୋଡ଼ି ହୋଇ ରହିଛି ଆଉ ଏକ ବଡ଼ ଆର୍ଥିକ ଫାନ୍ଦ, ଆଉ ସେଟା ହେଉଛି ସରକାରୀ ସବସିଡି। ମନେ ରଖିବା ଭଳି କଥାଟି ହେଉଛି, ସରକାରୀ ସବସିଡି ଗୋଟିଏ ଇନଷ୍ଟଲେସନ ପାଇଁ କେବଳ ଥରଟିଏ ମିଳେ।
ହଁ, କେବଳ ଥରେ। ଏହି ସୁଯୋଗ ବାରମ୍ବାର ଆସେନି। ତେଣୁ ପ୍ରଥମ ନିଷ୍ପତ୍ତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯଦି ଆପଣ ପରେ ଆଉ କିଛି ପ୍ୟାନେଲ ଯୋଡ଼ିଲେ, ସେହି ନୂଆ କ୍ଷମତା ପାଇଁ କୌଣସି ସବସିଡି ମିଳିବ ନାହିଁ। ମାନେ ସିଧାସଳଖ ନିଜ ପକେଟରୁ ଅଧିକ ଟଙ୍କା ଯିବ। ଏହା ଏକ ପ୍ରକାରର ସିଧାସଳଖ ଆର୍ଥିକ କ୍ଷତି।
ତାହେଲେ ଏହି ସବୁ ସମସ୍ୟାରୁ ବଞ୍ଚିବାର ଉପାୟ କ'ଣ? ଉପାୟଟି ବହୁତ ସରଳ। ବାସ୍, ନିଜ ଚିନ୍ତା କରିବାର ଶୈଳୀରେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଜଣେ ଗ୍ରାହକ ଭଳି ନୁହେଁ, ବରଂ ଜଣେ ମାଲିକ ଭଳି ଭାବିବାକୁ ହେବ।
ଆଉ ଏହି ଚିନ୍ତାଧାରାକୁ ହିଁ କୁହାଯାଏ ଫ୍ୟୁଚର ପ୍ରୁଫ୍ ଥିଙ୍କିଂ। ଏହାର ଅର୍ଥ ହେଉଛି, ସୋଲାର ସିଷ୍ଟମକୁ କେବଳ ଆଜିର ଏକ ଖର୍ଚ୍ଚ ବୋଲି ନ ଦେଖି ଏହାକୁ ଏକ ଦୀର୍ଘମିଆଦୀ ସମ୍ପତ୍ତି ଭାବରେ ଦେଖିବା। ଏମିତି ଏକ ସମ୍ପତ୍ତି ଯାହା ଭବିଷ୍ୟତରେ ବଢ଼ିବା ପାଇଁ ହିଁ ତିଆରି ହୋଇଛି।
ତେବେ ଏହି ସ୍ମାର୍ଟ ଚିନ୍ତାଧାରାକୁ ଆପଣେଇବାର ମାତ୍ର ଦୁଇଟି ସହଜ ରାସ୍ତା ଅଛି। ପ୍ରଥମତଃ, ସୋଲାରକୁ ଏକ ଖର୍ଚ୍ଚ ନୁହେଁ, ବରଂ ଏକ ସମ୍ପତ୍ତି ବୋଲି ଭାବିବା ଆରମ୍ଭ କରିବା। ଆଉ ଦ୍ୱିତୀୟରେ, ଭବିଷ୍ୟତ ପାଇଁ ଯୋଜନା କରିବା। କାରଣ ସମ୍ପତ୍ତି ତ ବଢ଼ିବା ପାଇଁ ହିଁ ଥାଏ, ନୁହେଁ କି?
ଆଉ ଯଦି କେହି ପଚାରନ୍ତି, କେତେ ବଡ଼ ସିଷ୍ଟମ ପାଇଁ ଯୋଜନା କରିବା ଠିକ୍, ତେବେ ଅନେକ ବିଶେଷଜ୍ଞଙ୍କ ମତରେ ଅତି କମରେ 3 କିଲୋୱାଟ୍ ପାଇଁ ଯୋଜନା କରିବା ଗୋଟେ ବହୁତ ଭଲ ଏବଂ ସୁରକ୍ଷିତ ନିଷ୍ପତ୍ତି। ଏହା ଭବିଷ୍ୟତର ବଢ଼ୁଥିବା ଚାହିଦାକୁ ସହଜରେ ସମ୍ଭାଳି ନେଇପାରେ।
ତେବେ ଏକଥା ତ ସ୍ପଷ୍ଟ ହୋଇଗଲା ଯେ ଭବିଷ୍ୟତ ପାଇଁ ଯୋଜନା କରିବା କେତେ ଜରୁରୀ। କିନ୍ତୁ କଥା ଏତିକିରେ ସରିନି। ଏହା ବ୍ୟତୀତ ଆଉ ଗୋଟେ ବହୁତ ବଡ଼ ଭୁଲ ଅଛି, ଯାହା ଲୋକମାନେ ପ୍ରାୟତଃ କରିଥାନ୍ତି।
ସେଇଟା ହେଉଛି, ସୋଲାର ସିଷ୍ଟମ ଲଗାଇବା ବେଳେ ଲୋକମାନେ କରୁଥିବା ସବୁଠୁ ବଡ଼ ଭୁଲଟି କ'ଣ? ଆମର ପରବର୍ତ୍ତୀ ଆଲୋଚନାରେ ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା। ସେ ପର୍ଯ୍ୟନ୍ତ ଟିକେ ଭାବୁଥାନ୍ତୁ।